ହେରା ଗବର୍ ସିଂ ନାଁଟା ପୁରା ଗୋବର କରିଦେଲ ତୁମେ। ହେରା ମୋର ଇଜ୍ଜତ ପୁରା ତଳେ ପକେଇଦେଲ। ହେରା ମୁଁ ଭୁଟଭୁଟି ହେରା ନଈରେ ଆସିକିରି ପହଞ୍ଚିଲି, ହେରା ମତେ ସ୍ୱାଗତ କରିବାକୁ କେହି ନାହିଁ। ହେରା ମୁଁ ଭାବିଲି ସେଠି ସେଣ୍ଟ୍ରାଲ ଜେଲ ଆଗରେ କିଏ ତୁମେ ଗୋଟା ଥିବ। ହେରା ଅଣ୍ଡିଆ କୁଆଡେ ବସିକିରି କାକା କାକା ହଉଛି, ମୋର ଇଜ୍ଜତ ତଳେ ପକେଇଦେଲ।
ସର୍ଦ୍ଦାର, ଆପଣ ତ 15 ବର୍ଷ ପାଇଁ ଜେଲ ଯାଇଥିଲେ, ଆମେ କ'ଣ ପୁଣି 15 ବର୍ଷ ପାଇଁ ଜେଲ ଯାଇଥାନ୍ତୁ ନା କ'ଣ? ସେଠିକି ଯାଇଥିଲେ ସେ ପୋଲିସ ବାଲା ଆମକୁ ଛାଡ଼ି ନଥାନ୍ତେ, କହିଥାନ୍ତେ ଗୁରୁ ତ ପଦାକୁ ବାହାରିଲେ ଚେଲା ତକ ସବୁ ଭିତରକୁ ଯାଅ। ସେଇ ଡରରେ ପା ଆମେ ସେଠିକି ଗଲୁନୁ ଗୁରୁ। ଆରେ ଦିଅରେ ଗୁରୁଙ୍କୁ ସବୁ ଫୁଲ ତୋଡ଼ା ଦିଅ।
ହେରା ସାମ୍ଭା, ହେରା ଗବର୍ ସିଂ ହେରା ଜେଲକୁ ଗଲା ପରେ ହେରା କା ପୋଖରୀରେ ପଦ୍ମ ଫୁଲ ଫୁଟୁନି କି ହେରା ଘାସ ତୁରା ଗୁରା ମତେ ଦଉଛ? ହେରା କିରା ମୁଁ ଜର୍ସି ଗାଈକି ହେରା ଖାଇକିରି ଦୁଧ ଦେବି ପିଇବ?
ଫୁଟୁନି କାହିଁକି? ଆଗ ଅପେକ୍ଷା ଜୋର ଫୁଟୁଛି, ହେଲେ ଆମ ପାଖରେ ପଇସା ନାହିଁ କିଣିବାକୁ। ବନ୍ଧୁକଟାକୁ ବନ୍ଧା ପକେଇକି ଜରି କିଣିକି ପ୍ୟାକେଟ କରିକି ଆଣିଛି।
ହେରା ଗୋଟେ ପିଲା ସାମ୍ଭାର ଗୁରୁଭକ୍ତି ଅଛି। ହେରା ତୁମେ ଘାସ ତୋଡ଼ା ଧରିକିରି ଆସିଛ, ହେରା ମୋ ପାଇଁ ସାମ୍ଭା ଗୋଟା ଗିଫ୍ଟ ଧରିକିରି ଆସିଛି। ହଁ, ଖୋଲ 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 ତ ଖୋଲ। ହେରା କିରା ଆଣିଛୁ, ଖୋଲ ତ ଖୋଲ।
ସର୍ଦ୍ଦାର, ଆପଣଙ୍କ ପ୍ରିୟ ଘୋଡ଼ାର ମୃତ୍ୟୁ ଅମାବାସ୍ୟା ଦିନ ହୋଇଗଲା।
ହେରା ମୋର ଘୋଡ଼ା ମରିଗଲା, ହେରା ମୁଁ କିରା କରିବି? ହେରା ଘୋଡ଼ା ମରିଗଲା ମାନେ ମୋ ଗୋଡ଼ଟା କଟିଗଲା, ହେରା ମୁଁ କିରା କରିବି? ହେରା ଶିବଙ୍କର ଷଣ୍ଢ ନ ରହିବା ଯାହା, ହେରା ବିଷ୍ଣୁଙ୍କର ଗରୁଡ଼ ନ ରହିବା ଯାହା, ହେରା ଗବର୍ ସିଂର ଘୋଡ଼ା ନ ରହିବା ତା। ହେରା ମୁଁ ଫାଶୀ ଗଲି, ହେରା ମୁଁ କିରା କରିବି? ଫାଶୀ ଗଲି ରେ, ମୁଁ କିରା କରିବି?
ସର୍ଦ୍ଦାର, ଟାଇମ ତ ଚେଞ୍ଜ ହେଇଗଲାଣି, ଆ ଭିତରେ ଆପଣଙ୍କ ବାହନ ବି ଚେଞ୍ଜ ହେଇଗଲାଣି। ଏଇଟା ହେଉଛି ଆପଣଙ୍କର ବାହନ।
ହେରା ଆମ ଶତ୍ରୁ ପୁଲିସ ବାଲା ଚଲାନ୍ତି ଯେ, ହେରା ଶତ୍ରୁ ଜିନିଷ ଯନ୍ତ୍ରପାତି ହେରା ମୁଁ ଚଲେଇ ପାରିବିନି, ଚଲେଇ ପାରିବିନି ରେ ସାବା।
ସର୍ଦ୍ଦାର, ପୋଲିସ ଏଗୁଡ଼ାକ ଆଉ ଚଢ଼ୁନାହାନ୍ତି। ତାଙ୍କର ପେଟ ବଢୁଛି ବୋଲି ସରକାର ତାଙ୍କୁ ସାଇକେଲ ଚଢ଼ିବାକୁ କହୁଛନ୍ତି।
ହେରା ନା ନା ନା, ମୁଁ ହେରା ମତେ ଡର ଲାଗୁଛି, ହେତା ମୁଁ ଚଢିନି। ହେରା ମତେ ନା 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 ନା, ହେରା ଭୁଲ ହବ।
ତମର କିଛି ଚଲେଇବା ଦରକାର ନାହିଁ, ଆମେ ତମକୁ ଶିଖେଇ ଦେବୁ।
ନା ନା, ହେରା ମତେ ଡର ଲାଗୁଛି।
ଏ ଟାକରେ ସର୍ଦ୍ଦାର ନେଇକି ଚାଲ, ଏ ଚାଲ, ଏ ନେଇ ଚାଲ।
ଆରେ ମୁଁ ଚଢେଇ ପାରିବିନି ରେ। ଆରେ ହେଟା ଗୋଟେ ଯନ୍ତ୍ରଣା ମତେ ଫୋପାଡ଼ି ଦବ ରେ।
ଏ ଦେଖୁନୁ, ଏ ଗାଡ଼ି ଆଗରେ ବସା।
ଆରେ
ହଁ, ଏ ଗାଡ଼ି ଆଗରେ ବସା, ବସା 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 ଗାଡ଼ିରେ।
ଆରେ ଏଟା କିରା ରେ? ଆରେ ଏଟା ଘୋଡ଼ା, ଆରେ ଯନ୍ତ୍ର ମରିଯିବି।
ଆଉ ବେଙ୍ଗ ଛୁଆ ଭଳିଆ ବସରେ ଚାଲ।
ଆରେ ଆରେ ରେ ଡର ମାରେ।
ହଁ, ଚାଲ ରେ, ଆଗରେ ଚାଲ, ଯାଉ। ଚାଲ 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 ଚାଲ। ହଁ, ଚାଲ।
ସାମ୍ଭା, ହେରା ବଳିଆ, ହେରା ମୁଁ ଜେଲ ଗଲା ପରେ ଦେଶରେ ହେରା ଭୂମିକମ୍ପ ହେଇଥିଲା କିରେ?
କଣ ପାଇଁ ସର୍ଦ୍ଦାର?
ହେରା ଯୋଉ ପଥର ଫଥର ପାହାଡ଼ ଫାହାଡ଼ ଥିଲା, ହେରା ଖାଲି ଗଛ ବୃଛ ଇଏ ପାହାଡ଼। ଆଚ୍ଛା ବଳିଆ, ହେରା ଯୋଉ ବଡ଼ ମୁଣ୍ଡି ପଥର ଉପରେ ମୁଁ ଛିଡ଼ା ହେଇକିରି ବେଲ୍ଟ ଘଷିକିରି କହୁଥିଲି କିତନେ ଆଦିମ ଥେ, ସେ ପଥର କାହିଁରେ?
ସର୍ଦ୍ଦାର, ଆପଣ ଜେଲ ଗଲା ପରେ ହଠାତ୍ ଦଳେ ଲୋକ ଆସିଲେ ଆଉ ପାହାଡ଼ ଖୋଲିଲେ। ଆମେ ଦେଖିକି ତାଙ୍କୁ ଡରିକି ପଳେଇଲୁ। ତାପରେ ଦେଖିଲା ବେଳକୁ ମୋସ୍କୋ ସେ ଖଣି ଲିଜ୍ ନେଇଯାଇଛି।
ସର୍ଦ୍ଦାର, ମସ୍କୋ ବାଲା ଖଣି ଲିଜ୍ ନେଇଛି। ହୀରା ନୀଳା ମୋତି ମାଣିକ ଯାହା ସବୁ ସେ ନବ, ସେଥିରୁ ଖାଦ୍ୟ ଆମ ସରକାରଙ୍କୁ ଦବ।
ଓହୋ, ହେରା କେଡ଼େ ବଡ଼ ଆମେ ଭୁଲ କଲେ ରେ। ହେରା ଆ ଭିତରେ ଯଦି ଏତେ ତମ୍ବା ସୁନା ଲୁହା ଥିଲା, ଆମେ ହେରା ଖୋଳିକିରି ଆଣିଥାନ୍ତେ। ହେରା କିରା ପାଇଁ ଆମେ ରାମଗଡ଼ ଯାଇକିରି ଲୋକଙ୍କୁ ଘିସିକିରି ଧାନ ଦିଅ ଛେଳି ଦିଅ କରୁଥିଲେ ରେ।
ସାମ୍ବାଟା କିଛି ଜାଣିନି ସର୍ଦ୍ଦାର। ଆମେ ଯେଉଁ ସ୍ଥାନରେ ରହୁଥିଲେ ସେ ସ୍ଥାନଟା ଏଇଥିପାଇଁ ଖୋଳା ହେଉଛି ଯେ ତା ତଳେ ଗୋଟେ ମନ୍ଦିର ଥିଲା। ବଡ଼ପଣ୍ଡାଙ୍କର ସ୍ୱପ୍ନାଦେଶ ହେଲା ପରେ ପ୍ରତ୍ନତତ୍ତ୍ୱବିତ୍ ମାନେ ତାକୁ ଖୋଳିଲେ। ମୁଁ ସେଠିକୁ ଯାଇଥିଲି। ଏବେ ତାର ମୁଣ୍ଡଟା ଦେଖାଗଲାଣି।
ଆରେ ଛାଡ଼ ହେ, ହେରା ହେଠି ଖାଲି ପଥର ମଥର ଥିଲା ତ, ହେରା ଏଠି ଗଛ ଅଛି, ବୃକ୍ଷ ଅଛି, ନତା ଅଛି। ହେରା ଏଜ୍ ହେଇଗଲାଣି, ହେରା ଟିକେ ଆରାମ ଦରକାର ତ, ସେଥିପାଇଁ ଟିକେ ରେଷ୍ଟ ନବା ବି ଦରକାର ନାଇଁ କି? ଆରେ ହେରା ମୋର ଯୋଉ ଖଇନ ପ୍ୟାକେଟଟା ଥିଲା, ହେରା ଗୋଟେ ପୁଡ଼ିଆ ନଥିଲା କି?
ହେଟା ଦିଅ ହେ।
ସର୍ଦ୍ଦାର, 15 ବର୍ଷ ପରେ ସେ ଖଇନି ପ୍ୟାକେଟ ମାଟି ଗୁଣ୍ଡ ନ ହେଇ ଆଉ କଣ ଥିବ?
ଚୁବେ, ସର୍ଦ୍ଦାରଙ୍କ ସ୍ମୃତି ସେଇଟା। ସର୍ଦ୍ଦାର ବୁଝିଲେ, ଆପଣ ସ୍ମୃତିଟା ମୁଁ କେମିତି ଭୁଲି ଯାଇଥାନ୍ତି କହିଲେ? ସେଇ ବ୍ୟାଗଟାକୁ ନେଇ ମୁଁ ଗୋଟେ ଗଛରେ ଟାଙ୍ଗି ଦେଇଥିଲି। ହଠାତ୍ ଦିନେ ଯାଇ ଦେଖିଲା ବେଳକୁ ତା ଭିତରେ ଗୋଟେ ଢାମଣାଟା ଅଣ୍ଡା ଦେଇ ଦେଇଛି। ମୁଁ ଯେମିତି ଆପଣଙ୍କ ବ୍ୟାଗଟା ଆଣିବାକୁ ତା ଭିତରେ ହାତ ପୁରେଇଛି, ସଡନ ତ ଚୋଟ ମାଇଲା ଆଉ।
ହଁ, ଛାଡ଼ ଛାଡ଼, ଏଇ ଖଣ୍ଡା ନିଅ।
ଆରେ ଓହୋ, ଏଟା କେତେ ଚିରିବାକୁ ପଡିବ କି?
ହଁ, ଚିରିବ ନା। ସର୍ଦ୍ଦାର, ସେଟା କିଛି ଦଳା ଦଳି କରିବା କିଛି ଦରକାର ନାହିଁ, ଡାଇରେକ୍ଟ ପାଟିରେ ପକାନ୍ତୁ।
ଓହୋ,
ଟେଷ୍ଟ କେମିତି?
ହଁ, ବଢିଆ ଟେଷ୍ଟ ଲାଗୁଛି। ଏରା ଖଇନି, ଆରେ ଏଟା ବଢିଆ ଟେଷ୍ଟ ଲାଗୁଛି। ଏରା ସମ୍ଭା, ଆରେ ଟିକେ ହେଲେନକୁ ଡାକରେ, ଏରା ଟିକେ ମନୋରଞ୍ଜନ କରିବା ଦରକାର ହଉଛି ଟିକେ। ବହୁତ ଦିନ ନାଚ ଗାନା ଦେଖିନି ରେ। ଏରା ଯୋଉ ଗାନାଟା ନାଚିନି, ଟିକେ ଡାକରେ, ଡାକରେ ତାକୁ।
ସର୍ଦ୍ଦାର, ଆଉ ଆପଣ ରୋମାଣ୍ଟିକ ହୁଅନ୍ତୁନି, ସେ ଆସିପାରିବନି।
ଆରେ ଆଉ ଗବର୍ ସିଂ ଡାକୁଛି, ତାର ବୋପା ଆସିବ।
ସର୍ଦ୍ଦାର, ଏବେ ସେ ବହୁତ ବିଜି, ଆଉ କଣ ଆସିପାରିବ?
ହେରା ତାର ଘଇତା ଭଳିଆ ତୁ କହୁଛୁ କିରା?
ସର୍ଦ୍ଦାର, ସିଏ ଏବେ ରେକର୍ଡ ଡ୍ୟାନ୍ସ ଛାଡ଼ିକି ଆଲବମରେ ହିରୋଇନ ହେଲାଣି। ତା ପାଖରେ ଗୋଟା ମିନିଟ ବି ଆଉ ଟାଇମ ନାହିଁ।
ହେରା ଆଲବମ କିରା ବେ?
ସର୍ଦ୍ଦାର, ଫିଲ୍ମ ଭଳିଆ ଗୋଟେ ଆଇଟମ ଟିଭିରେ ଦେଖାଏ।
ଶଳା ହେଲେନଟା ଫିଲ୍ମ କି ଚାଲିଗଲା କି? ହଉ ଛାଡ଼, ଏରା ଦୁସରା ଦେଖିବା। ଆଚ୍ଛା ସାମ୍ଭା ବଳିଆ, ହେରା ଯୋଉ ଗାଁର ହେରା ଦୁଇଟା ଟୋକା ଥିଲେ, ହେରା ଡେଙ୍ଗାଟାକୁ ତ ମୁଁ ମାରି ଦେଇଥିଲି। ହେରା ଏ ଯୋଉ ମୋଟାଟା, ହେରା ମୋଟାଟା କିରା କରୁଛି ଯେ?
ବ ବ ବ, ସେତେବେଳୁ ଲଙ୍କା ତୋଳୁଛୁ, ମୁଁ କେତେ ଥର ତୋତେ ଡାକିଲି। ଇଏ ମୁଁ ମାଲ ପିଉଛି ବୋଲି ଖରାପ ଭାବୁଛି କିଲୋ?
ଖରାପ କାହିଁକି ଭାବିବା? ଆମ ଘରେ ପିଲାମାନେ ଜନ୍ମ ହଉ ହଉ ପରେ ବା ହାଣ୍ଡିଆ ପିଉଛନ୍ତି।
ଆରେ
ତାପରେ ଯାଇକିରି ମା କ୍ଷୀର ନା।
ଓହୋ, ଆଉ ଏଇଟା ହଉଛି ଫରେନ୍ ଲିକର, ନଉନୁ ଟିକେ ପିଉନୁ।
ନାଇଁ ବାବା ନାଇଁ, ଥରେ ପିଇଥିଲି ଯେ ତୋ ସ୍ତ୍ରୀ ମତେ ନାଲି ଆଖି ଦେଖେଇଲା। ଏଥରକ କହିଛି ଛାଞ୍ଚୁଣିରେ ପିଟିବ।
ଓ ତ ସେଇଥିପାଇଁ ଆଲୋ ସିଏ ଆଉ ନାହିଁ।
ମରିଗଲା କି?
ମରିଗଲା କି? ଗୋଟେ ବୋଲି ସ୍ତ୍ରୀ ମୋର ମରି, ତୁ ମରିବ? ରାଗିଲୁ କିଲୋ? ମୁଁ ଏମିତି କହିଦେଲି ମ। ଏଇଟା ଫରେନ୍ ଲିକର, ଟିକେ ଟେଷ୍ଟ କରୁନୁ।
ନାଇଁ।
ନେ ଟିକେ, ତ ବିଦ୍ୟାରାଣୀ ନେ।
ଗୋଲାପ ଫୁଲରୁ ରଙ୍ଗ ଚୋରେଇ ବିନା ଗହଣାରେ ତତେ ଦେଲା କିଏ ସଜେଇ? ଆଖିରେ ରୂପେଲି ଲୁହ, ଓଠରେ ହସର ସୁଅ, ଏମିତି ସୁନ୍ଦର ଝିଅ ଦେଖିନି କାଇଁ। ଗୋଲାପ ଫୁଲରୁ ରଙ୍ଗ ଚୋରେଇ ବିନା ଗହଣାରେ ତତେ ଦେଲା କିଏ ସଜେଇ?
ଆରମ୍ଭ କରିଦେଲୁ। ତୋ ବୟସ କେତେ ହେଲାଣି? ମତେ ପରା 10 ବର୍ଷ ହେଲାଣି। ତୋ ବୁଦ୍ଧି କେତେବେଳେ ଉଦୟ ହେବ?
ଆରେ ବାପା, ମୁଁ ତାକୁ ଏଇ ଯୋଉ ଲଙ୍କାଟା କେମିତି ଗୋଟେ ସିଷ୍ଟମରେ ତୋଳା ହବ ସେଇ ବିଷୟରେ ବୁଝଉଥିଲି।
ବୁଝଉଥିଲୁ ନା ଟ୍ରେନିଂ ଦଉଥିଲୁ? ତତେ କଣ ମୂଲିଆ ମିଳୁନାହାନ୍ତି? ଖାଲି ମୂଲିଆଣି। ସକାଳୁ ସକାଳୁ ଲୋକ ଦାନ୍ତ ଘଷୁନାହାନ୍ତି, ତୁ ଏଠି ମଦ ପିଇବା ଆରମ୍ଭ କଲୁଣି।
ଏ ତୁ ଭୁଲ ବୁଝୁ, ବୁଝିଲୁ? ଆରେ ଇଏ କଣ ଗୋଟେ ମଦ ପିଆ? ଖାଲି ଏ ପୁରୁଣା ଅଭ୍ୟାସଟାକୁ ଛଡେଇବା ପାଇଁ ମୁଁ ଟିକେ କୁଳୁକୁଚା କରି ପକଉଛି ନା। ଏ ଦେଖୁନୁ ମୁଁ କେମିତି ପିଉଛି। ଇଏ କଣ ଗୋଟେ ପିଆରେ ଯାଉଛି?
ଏ ଟୋକି, ତତେ ଯଦି ଏତେ ଲାଇନ ମାରିବାର ମତେ ଏବେ 10, ଆଉ 8 ବର୍ଷ ପରେ ମୁଁ 18 ବର୍ଷର ହେବି, ତାପରେ ମତେ ଲାଇନ ମାରିବୁ। ସେ ବୁଢାଟାକୁ କାଇଁ ଲାଇନ ମାରୁଛୁ?
ଖାଲି ତ କହୁଛୁ ବାପ ଯେମିତି କି ପୁଅ ସେମିତି। ତୋ ବାପା ତ ମତେ ମଦ ପିଇବାକୁ ଡାକିଲା।
ଆହା, ମୋ ବାପା ଡାକିଲା ମଦ ପିଇବାକୁ, ସେ କାହାକୁ ନ ଡାକେ ଯେ ତତେ ଡାକିଲା। କାଳି କତରୀ, କାଲି ଠାରୁ ଯଦି ଲଙ୍କା ବଗିଚାକୁ ଲଙ୍କା ତୋଳିବାକୁ ଆସିଥିବୁ, ତାହେଲେ କଞ୍ଚା ଲଙ୍କା ମଞ୍ଜି ତୋ ଆଖିରେ ଘଷିଦେବି ଯେ ବଉଲ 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 ହଉଥିବୁ।
ଏ ବାପା ବାପା, ଶୁଣ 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 ଶୁଣ, ତୁ ଜମା ତା ସାଙ୍ଗେ ଲାଗେନା, ସେ ଭାରି ବିଷାକ୍ତ ଯିବ। ଆମର ଏଇ ଯୋଉ ଲଙ୍କା ସବୁ ତୋଳା ହଉନି କି, ସିଏ ତାଙ୍କର ଗୋଟେ ଆସୋସିଏସନ ଅଛି। ତୁ ଯଦି ତାକୁ ବିଗାଡ଼ି ଦେବୁ ତାହେଲେ କେହି ଆଉ ଲଙ୍କା ତୋଳିବାକୁ ଆସିବେନି, ଆମର ସବୁ ଲଙ୍କା ପାଚିକିରି ମାଟିରେ ମିଶିଯିବ।
ହା, ତୁ କଣ ତାଙ୍କ ଆସୋସିଏସନର ସଭାପତି? ଯାଉଛୁ ମମିକୁ ଏ କଥା କହିକି ଆସିବି। ମମି,
ଏ ବାପା, ଶୁଣ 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 ଶୁଣ, ହେ ସାଲା ବଜାତ ମାଇକିନା ଖାଲି ଘାମୁରାଇ ପକଉଛି। ଆରେ ସିଏ ମୋ ଅବସ୍ଥା ସାଡେ ଘାଇଲା କରିସାରିଲାଣି।
ମମି, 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 ଏ ଗୋଡ଼ ଛାଡ଼, ଛାଡ଼ ବେ, ଭିକାରୀ ଭଳିଆ ଇଆଡ଼େ ସିଆଡ଼େ ବୁଲୁଥାଉଛୁ, ୟା ତା ଝିଅ ସାଙ୍ଗରେ ବୁଲୁଥାଉଛୁ, ଅଭଦ୍ର କୋଠିଆର।
ଏ ବାପା ବାପା ଶୁଣୁ, ଧନ ଧନ ଶୁଣ, ବାପାଟା ମୋ ବାପାଟା, ଧନ ଶୁଣ ଶୁଣ। ଆରେ ମୋ ଧନ, ଇଏ ମୋ ଧନ, ତ ମାକୁ କହନା, ମୋ ବାପାରେ ମାରିଦବ ରେ, ସେ ମାରିଦବ ମୋ ବାପା, ମୋ ଧନ, ମୋ ବାଇନ ରେ, ମୋ ବାବୁଲି ରେ, ମୋ ବାପା ରେ, ମୋ ଧନ, ମୋ ଧନ ରେ, ମୋ ଧନ ରେ, ମୋ ଧନ ରେ।
ଛାଡ଼ ମୋ ଗୋଡ଼, ଛାଡ଼, ଛାଡ଼ ବେ, ଏ ପଡ଼ିବି, ମୋ ଗୋଡ଼ ଛାଡ଼। ମୋ ମାକୁ ଆଜି କହିବି ତୁ ଜୋତା ଖାଇକି ଆଜି ମର, ଜୋତା ଖାଇକି ମର।
ହେରା ସାମ୍ବା, ହେରା ଟିକେ ଚିକେନ ଫିକେନ ଝୋଲ କର ରେ, ଏରା ଭଲ ଲାଗୁନି। ଏରା ଜେଲରେ ଥିଲା ରେ, ଏରା ଶୁଖୁଆ ଚାଉଳ ଗୁଡି ଫୁଡି ଖାଇକି ଏରା ଭଲ ଲାଗୁନି। ଆରେ କର ତ ଟିକେ ଅଣ୍ଡା ଫଣ୍ଡା କୁକୁଡ଼ା ଫୁଡା ବତକ ଫତକ ମୁଡ।
କୋଉଠୁ ଆଣିବି? କଣ ଜନ୍ମ କରିବି?
ହେରା ତୋ ଡର ଭୟ ନାହିଁ କିରେ? ହେରା ମତେ କିରା ଡରୁନୁ ତୁ?
କାହିଁକି ଡରିବି ବା? ତମ କୋଉ ଲୋକଟା ଏମିତି ଡରୁଛି କି?
ହେରା କିରା ସାମ୍ବା କଥା କହୁଛି ଦେଖ ତ। ହେରା ଶହ ଶହ ମାଇଲ ଗାଁରେ ହେରା ଯେତେବେଳେ ଛୋଟ ପିଲାଟା ମା କ୍ଷୀର ଖାଏନି, ସେତେବେଳେ ମା କହେ ବେଟା କ୍ଷୀର ପିଇଦେ ପିଇଦେ, ନାଇଁ ତ ଗୋବର ଆସିବ। ହେରା ମତେ ଡରୁନି।
ବୁଝିଲେ ସର୍ଦ୍ଦାର, ତମେ ଜେଲକୁ ଗଲା ପରେ ଲୋକ ତ ଆମକୁ ଆଉ ମାନିଲେନି, ଛେଳି ମେଣ୍ଢା ଭଳିଆ ଗୋଡେଇଲେ।
ହେରା ତମେ ଗୁଡା ଛେଳି ମେଣ୍ଢା, ଏକା ଗବର୍ ସିଂ ସେର। ହଁ,
ତମେ ଆଉ ସେର ଫେର କିଛି ନୁହଁ, ଶୁଖିକି ବିଲେଇ ହେଇଗଲଣି।
ହେରା ଥଟ୍ଟା କରୁଛୁ କି ରେ? ହେରା ବଳିଆ, ହେରା ସରକାର ମୋ ଉପରେ କେତେ ଟଙ୍କା ଇନାମ ରଖିଥିଲା ରେ?
ହାତେରିକେ, କାହିଁ ସେ ପୁରୁଣା ଡାଇଲଗ ଗୁଡା ମାରୁଛ? ଥରେ ବାହାରକୁ ବାହାରିକି ଦେଖ, ତାପରେ ଓକାତଟା ଜାଣିପାରିବ।
ହେରା ମତେ ଟିହା ହଉଛି ରେ, ହେରା ମତେ ଉସ୍କଉଛି ରେ। ହେରା ସାମ୍ବା କାଳିଆ ବଳିଆ, ହେରା ଦୁଃଖୀର ଦେଖରେ, ଆଜି କୁକୁଡ଼ା ମାରିବାକୁ ଯିବା ମାନେ ଗାଁର କୁକୁଡ଼ା ଗୋଟେ ରହିବନି। ହେରା ସାମ୍ବା, ହେରା ବନ୍ଧୁକ ଦେ ତ।
ସେ ବନ୍ଧୁ ସ୍ପ୍ରିଙ୍ଗଟା ଭାଙ୍ଗି ଦେଇ ନେଇ କଣ କରିବ? ଦିଅ।
ହେଟା କିରେ ଚାଟିବି କିରେ ମୁଁ? ଦରକାର ନାହିଁ ରେ ମୋର, ଆଜି ମୁଁ କୁକୁଡ଼ା ଆଣିବି ମାନେ ଆଣିବି।
ଆଣି କଣଟା କରିବ? ଖାଇ ତ ପାରିବନି।
ହେରା କିଆଁ ଯେ?
ବେନକା ଗାନ୍ଧୀ ବୋଲି ଗୋଟେ ଲୋକ ଅଛି, କୁକୁଡ଼ା ପଶୁପକ୍ଷୀ ମାରି ଖାଇଲେ ଜିଭ କାଟିଦବ ବୋଲି କହୁଛି।
ହେରା କିରା ମୋ ଠାରୁ କଣ ଖତରନାକ ସେ ଅଛି? ଆରେ ଦେଖବା କେନ୍ତା କାଟିବ, ଆସ ମୋ ସାଙ୍ଗରେ, ଆସ ଆସ ରେ। ହେରା ଏ ରଞ୍ଜିଆ, ହେରା ଏ ଯୋଉ ମାଇକିନାଟାକୁ ହେରା ପାସ୍ କରିକିରି ଆମେ ଆଇଲେ, ହେରା ଏଟା ବାସନ୍ତୀ ବାସନ୍ତୀ ଭଳିଆ ଲାଗୁଛି।
ହଁ ପରା ସର୍ଦ୍ଦାର, ଏଇଟା ଘୋଡ଼ା ଗାଡ଼ି ଛାଡ଼ି ମଟର ଗାଡ଼ି ଚଲାଉଛି। ତା ଘଇତାଟା ୱାର୍ଲଡ ବ୍ୟାଙ୍କରୁ ଋଣ ଆଣି ଲଙ୍କା ଚାଷ କରୁଛି।
ଚାଲ। ହେରା ଛନିଆ, ହେରା ମତେ ଚିହ୍ନି ପାରୁଛୁ ଟି? ହେରା ମୁଁ ଗବର୍ ସିଂ। ହେରା ମନେ ଅଛି ତ? ହେରା ଏ ଯୋଉ ପାହାଡ ଭିତରେ ହେରା ଗଛରେ ତୋର ମର୍ଦକୁ ବାନ୍ଧିକିରି ହେରା ତତେ ବ୍ରେକ୍ ଡାନ୍ସ ନଚେଇଥିଲି, ହେରା ମନେ ଅଛି ଟି?
ହାତ ଉଠା।
ନହେଲେ ହେରା 15 ବର୍ଷ ତଳେ ହେରା ତୋ ଦେହରେ ତେରେ ହାତ ପକେଇଥିଲି ଲୋ, ହେରା ଆଉ ଥରେ ବି ହାତ ପକଉଛି। ହେରା ଯେନ୍ତା ଥିଲୁ ସେମିତି ଅଛୁ। ହେଲା କୋଉ କଳ ପାଣି ତୁ ପିଉଛୁ ଯେ? ହେରା କୋଉ କଳ ଅଟା ତୁ ଖାଉଛୁ? ହେରା କୋଉ ପାନିଆରେ ମୁଣ୍ଡ କୁଣ୍ଡଉଛୁ? ସିଂହ ପାନିଆ କିଲୋ? ହେରା କିଛି ବି ବଦଳିନି।
ଏରା ପୁରା ଷ୍ଟ୍ରଙ୍ଗ ଅଛି, ପୁରା ଚଞ୍ଚ।
ଏ ଗବର୍, ହାତ ଉଠା, ନହେଲେ ଏମିତି କରୋନା କରାହବ ଶେଷକୁ ତ ନିଜକୁ ଚିହ୍ନି ପାରିବୁନି।
ଏରା ଗବର୍ ସିଂ ନିଜକୁ ଚିହ୍ନି ପାରିବା। ଏରା କରୁଣା କରିବା। ଏରା ମତେ କରୁଣା କରୁଣା। ଆରେ ମାର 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 ମାର, ଆରେ ମାର ମତେ, ମାର ମାର ମତେ, ମାର ମାର
ମିଥୁନ!
ମାର ମାର।
ଧର ବେ, ଧର ବେ, ମେଞ୍ଚଟା ପଳେଇବା, ଧର ଧର ଧର।
ମମି, ବହୁତ ବଡ ଫାଇଟିଂ ହେଇଗଲା, ମତେ ଭୋକ ଲାଗିଲାଣି, ଚାଲ ଖାଇବାକୁ ଦେବୁ। Mummy start.
ଆରେ ଗଗନ, ତମ ଗାଁକୁ କ'ଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କିରେ?
ନା ତ।
ଆଉ ତାହେଲେ ଚୋରି ଡକାୟତି ହେଇଥିବ ନିଶ୍ଚିତ।
ନା।
ଜମିବାଡ଼ି ଗଣ୍ଡଗୋଳ ନିଶ୍ଚିତ ରେ ଗଗନ।
ନା ନା ନା, ଏ ମଧୁ ଭାଇ, ତମେ ପ୍ରଦୀପ ଦୋକାନ ବୋଧେ ମାଲ ଫାଲ ପିଇ ଦେଇଛ ଜଣା ଯାଉଛି।
ଚାହା ଟୋପା ପିଉ ପିଉ ତୁ ମାଲ କଥା କହିଲୁଣୁ।
ଏଇଟା ଉଠାବେ। ଏଥିରେ କଣ ଲେଖା ହେଇଛି?
ଇଲୁ ଇଲୁ।
ତା ମାନେ କଣ ବେ?
ନା, ମୁଁ ତାକୁ ଭଲ ପାଏ।
ଚୁପ୍! ତୋ ବୋପାକୁ ପଚାରି ଏ ବିଧବାକୁ ଭଲ ପାଉଛୁ? କୋଉ ଥାନା ରହିଛୁ ବେ? ଉଠ ସାଲା, ଉଠ। ହଇରେ, ତୋ ହାତରେ ସେଟା କଣ? କଣ ବେ ସେଟା?
ମୋ ଝିଅ ଫ୍ରକ୍ ଟିକେ ଆଣିକି ସିଲେଇ କରିବା ଲାଗି।
କାହିଁକି ତୋ ମାଇକିନା ବ୍ଲାଉଜ ଆଣିଲୁନି? ଆରେ ମୁଁ କହିଥିଲି, ଯେହେତୁ ମୁଁ ଜଣେ ରିଟାୟାର୍ଡ ଆଦର୍ଶ ପୋଲିସ ଅଫିସର, ତେଣୁ ଯୋଉ ପୋଲିସ ଭାଇମାନେ ଡ୍ୟୁଟି କରୁ କରୁ ଡ୍ରେସ ଫାଟିଗଲା କି ଚିରିଗଲା, ତାକୁ ମୋ ବୋହୂ ମାଗଣାରେ ସିଲେଇ କରିଦବ। ତମେ ଶଳା ଦେଖିଲା ବେଳକୁ ସବୁ ମାଇକିନାଙ୍କ ଶାଢୀ, ବ୍ଲାଉଜ, ଛୁଆଙ୍କ ଡ୍ରେସ, ବେଡସିଟ୍ କଭର, ତକିଆ ଖୋଳ ଏଇ ସବୁ ସିଲେଇ କରି ଦଉଛ। ତମକୁ ସବୁ କିଏ ଚାକିରି ଦେଲା ବେ? ଏଇ ତୁ ଶଳା ଯେମିତି ହେଇଛୁ, ଫୁଙ୍କି ଦେଲେ ତ ପବନ ଉଡ଼ିଯିବୁ, ନଅକ ଦୁର୍ଭିକ୍ଷ ଭଳିଆ ଦେଖାଯାଉଛୁ। ତୁ କଣ ଚୋର ଧରିବୁ ବେ? ଚୋର ତତେ ଧରିବ। କାମ କର, ତମେ ସମସ୍ତେ ଲେଫ୍ଟ ରାଇଟ୍ ପ୍ୟାରେଡ କର। କର ବେ। 1 2 1 2। ଏ ତୁ କଲେ ଶଳା ମରିଯିବୁ। ତୁ କାନ ଧରି ବସ ଉଠ, କାନ ଧରି ବସ ଉଠ ବେ।
ସାର୍, କାନ ଧରା ବସା ଉଠା ଏକା ସାଙ୍ଗରେ ହେଇପାରିବନି।
ଅଲବତ କରିବୁ।
ସାର୍, ଟିକେ ଦୟା କରିକି ସାର୍, ପ୍ୟାଣ୍ଟଟା ହୁଗୁଳା ଅଛି ସାର୍, ହେଇପାରିବ?
ଅଲବତ କରିବୁ ପରା କହିଲି।
ସାର୍।
କରିବୁ ନା ନାଇଁ?
ସାର୍, କରୁଛି କରୁଛି ସାର୍।
କରବେ।
ସେଇଥିପାଇଁ ଗବର୍ ସିଂ ତ ଗୋଡ଼ ହାତ କାଟି ଦେଇଛି। ଆଉ ମରୁନୁ ବୁଢା, ପ୍ୟାର ମେ ସାଇଡ ଇଫେକ୍ଟ।
ଉଠ ଶଳା, ଯାଅ ବେ, ଯାଅ ବେ ଏଠୁ ଶଳା।
ରା ଗବର୍ ସିଂ ମୋ ନା। ରା 15 ବର୍ଷ ଜେଲ ହେଲା ପରେ ଆସିଛି, ଚିହ୍ନି ପାରୁନ କି? 15 ବର୍ଷ ହରା, 15 ବର୍ଷ ଭିତରେ ଦୁବଲା ପତଲା ହେଇଛି, ହେରା ଚିହ୍ନି ପାରୁନ କି? ହେରା ଭିତରେ ଷ୍ଟ୍ରଙ୍ଗ ଅଛି ଯେ। ହେରା ଖବର ପାଇଲି, ହେରା ମୋ ଦଳ ଲୋକ ଗୁଡାଙ୍କୁ ହେରା ତମେ ଛେଳି ମେଣ୍ଢା ଭଳିଆ ଭାବୁଛ। ହାଣି ଦେବି, ଗରଗର କରି କାଟି ଦେବି ଯେ ମୁଁ। ହେରା ଚିହ୍ନି ନ ମତେ? ଯେନ୍ତା ଆଗରୁ ତୁମେ ଛେଳି ମେଣ୍ଢା ବତ କୁକୁଡ଼ା ମତେ ଦଉଥିଲ, ହେଟା ସବୁ ଦବ। ହେରା ଯିଏ ନ ଦବ, ହେରା ଗବର୍ ସିଂ ଚିହ୍ନିଛଟି? ହେରା ମନେ ପକାଅ, ହେରା କେନ୍ତା ମୁଁ ସବୁ ହାତ ଗୋଡ଼ କଟାକଟି କରେ ଯେ, ସେନ୍ତା ସେନ୍ତା ମୁଁ ବାଉଁଶ ଭଳିଆ ପୁରା ଚିରି ଦେବି।
ସର୍ଦ୍ଦାର, ଚାଲ ଏଠୁ ପଳେଇବା। ମତେ ଲାଗୁଛି ଏ ଗାଁ ଲୋକ ଜମାରୁ ଚୁପ୍ ବସି ନଥିବେ। ଚୁପଚାପ ଯଦି ପୋଲିସ କି ଖବର ଦେଇ ଦେଇଥିବେ, ପୋଲିସ ଯଦି ଆସିବ।
ହେରା ମତେ ବି ସେନ୍ତା ଲାଗୁଛି। ହେରା ଏ ମୁଁ ଯୋଉ ଡାଇଲଗ ମାରୁଛି, ହେରା ସେମାନେ ଭାବୁଛନ୍ତି ରାମଲୀଳା କରୁଛି କି। ଏ ନେ ହେରା ଗବର୍ ସିଂ, ହେରା ଗବର୍ ସିଂ, ତୁ ଯା ରେ। ହେରା ମୁଁ ଯିବି ନାହିଁ। ହେରା ଗବର୍ ସିଂ ମେରା ନାମ ହେ। ଏ ବୁଢା, ଆ ଆ आओ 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 आओ। ରା ବୁଢା ଝିଅ ବାହାଘର କରିବ, କୁକୁଡ଼ା ମେଞ୍ଚେ ରଖିଛି। ରା ଖବର ପାଇଛୁ ଗୋଟେ କୁକୁଡ଼ା ଫାର୍ମ କରିଛୁ। କେତେ କୁକୁଡ଼ା ରଖିଛୁ ଯେ?
ଦେଶୀ ଫାର୍ମ ମିଶେଇକି 1000 ରଖିଛି ଆଉ।
1000 ରଖିଛି। ଗୋଟେ କାମ କର, ସବୁଦିନ 10 10ଟା 10 10ଟା କରି ମୋର ଦଳକୁ ପଠାରେ।
10, 20, 30, 40, 50 ଯେତେ ନେବୁ ସେତେ ଦେବି, କିନ୍ତୁ ପଇସା ଦେବାକୁ ପଡିବ।
ହେରା କିରା ଡରୁନୁ ଯେ ମତେ?
ଆଁ, ଡରିବୁ କାହିଁକି ବା? ତୁ କଣ ଭୂତ ନା ପ୍ରେତ ବା?
ଇଏ ଟୋକାଟା ତ ପୁରା ଚିହ୍ନା ଚିହ୍ନା ଭଳି ଲାଗୁଛି।
ମତେ ବି କାହିଁ ଚିହ୍ନା ଚିହ୍ନା ଭଳିଆ ଲାଗୁଛି।
ମାଡ଼ ଭୁଲିଗଲୁ ବୋଧେ ଗବର। ସେଟା ତୁ ଜେଲରେ ରହିଲୁ, ଏତେ ମାଡ଼ ଖାଇଲୁ, ଆହୁରି ତୋ ମନରେ ପଶିଲାଣି, ପୁଣି ମୋଠୁ ଖାଇବୁ ଏ ବୁଢା ବୟସରେ।
ର, ତତେ ଦଉଛି, ତୋ ତଣ୍ଟିକି ଚିପୁଛି।
ସର୍ଦ୍ଦାର, ଚାଲ ପଳେଇବା, ଧର୍ମେନ୍ଦ୍ର ଆଇଲାଣି, ଭୟ କରିବ।
ମୁଁ ବୁଢା ହେଇଗଲଣି ରେ, ଆଉ ଲଢିବାକୁ ମୋର ବଳ ନାହିଁ।
ଏଇ ଚୁଚୁନ୍ଦ୍ରାକୁ ମାଇଲେ କଣ ହୁଏ କହିଲୁ? କଣ ମାନେ ଚୁଚୁନ୍ଦ୍ରାକୁ ମାଇଲେ ହାତ କଣ ହୁଏ? ଆଁ? ଗନ୍ଧାଏ। କିନ୍ତୁ ମୋ ପୁଅ ଚୁଚୁନ୍ଦ୍ରାକୁ ବହୁତ ପିଟେ। ଡାକିବି କି ନା ଡାକିବି କି?
ଆରା ତୋ ପୁଅ କିସ ଗଭର୍ଣ୍ଣର କି?
ଜାଣିନୁ କି? ସେଦିନ ବା ରୁଟି ସେକିଲା ଭଳିଆ ସେକିଲା। କେଡ଼େ ବେହିଆ ଡାକିରେ ଡାକିବେ ଇଚ୍ଛା ନା ନା ଡାକୁଛି। ଏ ଚଗଲୁ, ଏ ବାଇନ କାଗୁଲୁ, ଏ ମକଲୁ, ଗାଡି ଚଢିକିରି ଆଇଛି। ତା ଗାଡି ନା ଘୋଡା ବା? ଏଇଆ ଟାକୁଲୁ, ଆ ଗୋଟେ ବାଡି ଆଣିବା, ମୁଁ ଆଉଛି।
ଆଳୁ ଦିଅ, ସେ ଯାଇକି ତା ବୋପାର ପିଣ୍ଡ ପକେଇବ।
ଏ ସୁଅର କି ବଚ୍ଚେ, ହରା ମୁଁ ନମ୍ବର 1 ଭିଲିୟନ ପୃଥିବୀର। ହରା ମତେ ଦେଖି ସମସ୍ତେ ଡରୁଛନ୍ତି, ହେଲେ ଇଏ ଡରୁ ନାହିଁ। ଆରେ ଆଜି ଯଦି କଂସ ରାବଣ ବଞ୍ଚିଥାନ୍ତେ ହେରା ମତେ ଦେଖିଥିଲେ ହେରା ଆଜି ଛେରିଥାନ୍ତେ।
ତୁ ତ ମତେ ଦେଖିଲେ ଛେରି ପକଉଛୁ। କହ, ଏଇ ବାଡିରେ ଛେରିବୁ ନା ଟାବଲେଟ ମେଡିସିନ ଖାଇ ଛେରିବୁ?
ଏରା ଗାଁ ବାଲା ହେରା ୟା କଥାରେ ମାତ ନାହିଁ। ହେରା ଯାହା ଯାହା କହିଲି ଛେଳି ମେଣ୍ଢା କୁକୁଡ଼ା ମତେ ଦବ ତ ଦିଅ, ନହେଲେ ହେରା ଗାଁକୁ ବମ୍ ପକେଇ ଉଡେଇ ଦେବେ।
ହେ, ତଣ୍ଟି ପଡିଯିବ, ଚିଲ୍ଲାନା। ତୁ ଏଠୁ ଗଲେ ଆମ ବାପ ପୁଅ ବସି ତାସ ଖେଳିବୁ। ଯା ଏଠୁ।
ନଗଲେ
ସାଲା ମାଇକୁତି, ନନ ଭେଜ ଡାଇନୋସର କ୍ୟାନ୍ସର ବିଲୁଆ, ତୋ ଲାଙ୍ଗୁଡ଼ରେ ପେଟ୍ରୋଲ ପକେଇ ମାରିବା ଦରକାର। ବାପା ଗଲୁ 250 ପେଟ୍ରୋଲ ଆଣିବୁ।
ଆରେ ଓ ସାମ୍ବା, କୁଆଡ଼େ କୁଆଡ଼େ?
ଏଇ, ଆରେ ଗବର୍ ସିଂ ତମକୁ ଡାକିଛି କୀର୍ତ୍ତନ ଫୀର୍ତ୍ତନ କରିବାକୁ।
ଚୁପ୍ ଚୁପ୍ ଚୁପ୍, ଆମେ ଗବର୍ ସିଂର ଲୋକ, ଛଦ୍ମବେଶରେ ଆସିଛୁ।
ଆରେ ଲୋକମାନେ ତ ତମକୁ ଡରୁନାହାନ୍ତି, ପୁଣି ଛଦ୍ମବେଶରେ କାହିଁକି ଆସିଛ?
କେଡ଼େ ବେକାରିଆ ବ୍ରାହ୍ମଣଟା ମ। ଆରେ ମନ୍ଦିର କମିଟି ଲୋକ ଯଦି ଜାଣିବେ ଆମକୁ ମନ୍ଦିର ଭିତରକୁ ଛାଡ଼ିବେଟି? ଆଉ ଆମର ଯୋଉ କକନ ଆଉ ବାୟା ଦରକାର ପଡ଼ିଲେ ଶିବଙ୍କ ଢାଳ ଆଉ ଘଣ୍ଟି ଆଉ ଶିବଙ୍କର ଯୋଉ ତ୍ରିଶୂଳ ସବୁ ନେଇକି ପାର ହେଇଯିବେ।
ଆଚ୍ଛା ଆଚ୍ଛା, ତମ ସର୍ଦ୍ଦାର ଗବର୍ ସିଂ କିଏ?
ଚୁପ୍! ସର୍ଦ୍ଦାର ଗବର୍ ସିଂ କିଏ ଜାଣିପାରୁନୁ?
ଏଇ, ମୋ ଗୋଡ଼ ତଳେ ମୁଣ୍ଡିଆ ମାନେ ମୁଁ ଆଶୀର୍ବାଦ କରିବି।
ନାଇଁ ମ, ତୁ ଗଜପତି। ଆଉ ଆମ ଗୁରୁଦେବ ପ୍ରଥମେ ଗୋଟେ ଶିବଙ୍କ ଭଜନ ଗାଇବେ, ତାପରେ ଯାଇକି ଯୋଉ କଥା।
ଆଚ୍ଛା ଆଚ୍ଛା।
ହରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା।
ମୁଣ୍ଡିଆ ମାର।
ରା ସାମା, ରା ଏ ବ୍ରାହ୍ମଣ ବୁଢାଟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ରା ଗବର୍ ସିଂ କି କହୁଛି ହେରା ତାର ପାଦ ତଳେ ମୁଣ୍ଡିଆ। ଏଇ ହେରା ଗବର୍ ସିଂର ପାଦ ତଳେ ଲକ୍ଷ ଲକ୍ଷ ଲୋକ ମୁଣ୍ଡିଆ ମାରେ, ମୁଁ କା ପାଦ ତଳେ ମୁଣ୍ଡିଆ ମାରେ ନା।
ଆ ସେଇଥିପାଇଁ ତୋର ଅବସ୍ଥା ଆଉ। ଆରେ ତୋର ଶନି ଦଶା ଚାଲିଛି ଟି। ଆରେ ତୁ ବ୍ରାହ୍ମଣକୁ ମୁଣ୍ଡିଆ ମାରୁନୁ ମାନେ ତୋର କଣ ଗ୍ରହ ଶାନ୍ତି ହବ? ଆରେ ଆମେ ପରା ହେଲୁ ଭଗବାନଙ୍କର ଅଧା। ଆରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବ୍ରାହ୍ମଣକୁ ମୁଣ୍ଡିଆ ମାରିବାକୁ ହବ, ବୁଝିଲୁ? ଦେ ମୁଣ୍ଡିଆ ମାର।
ସର୍ଦ୍ଦାର, ଏ ବ୍ରାହ୍ମଣ ଯାହା କହୁଛି ତା କଥା ମାନିବାକୁ ପଡିବ। ଆମର ତ ଏବେ ଶନି ଦଶା ପଡିଛି ନା, ଦରକାର ପଡ଼ିଲେ ତା ପାଦ ବି ଚାଟିବା।
ହେରା ଗବର୍ ସିଂ କି ଜୁଆର ଫୁଆର କିଛି ଆସେ ନାହିଁ। ହେରା ସମା ଗୋଟା କାମ କର, ମୋ ପାଇଁ ତୁ ଜୁଆର ହ।
ଠିକ ଅଛି, ମାରିଦଉଛି ଆଉ କଣ।
ଓಂ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ। ବାପା ଗବର, ହାଲୁକେଇକିରି କଥାଟା କହୁଛି, ଟିକେ ଗଭୀରେଇକି ନବୁ, ତୋର ଆଗକୁ ବହୁତ ଖରାପ ବେଳ ଆସୁଛି।
ଏଇ ହେରା ଗବର୍ ସିଂ ମୋ ନାଁ ଯେ ଚିହ୍ନିଚୁଟି?
ହେ ଚୁପ୍! 15 ବର୍ଷ ଘଣା ପଡ଼ିଲା ପରେ ଆହୁରି ଚିଲଉଛି। ବ୍ରାହ୍ମଣ ମାନଙ୍କୁ ବି ବେଳେ ବେଳେ ଭଗବାନ ଡରନ୍ତି।
ଅପୂଜା ରଖିଦବୁ, ଭୋଗରାଗ କିଛି ଲଗେଇବୁନି, ଜାଣିଛୁ ଟି? ନ ଜାଣେ ଦେ ମୋ ପାଉଣା ବାହାର କର, ବାହାର କର ମୋ ପାଉଣା।
ରା ଗବର୍ ସିଂ କି ପାଉଣା ମାଗୁଛି।
ଚୁପ୍। ନଡିଆ ଗୋଟେ ଯାହାକୁ ଚିଠାରେ ଲେଖିଦେଲେ ଆଣିବା ପାଇଁ, ସେ ଦିଟା କଦଳୀ ଧରି ଆସିଛି, ସିଏ ପୁଣି ମୋ ପାଉଣା ଦବ। ଏଇ ଶୁଣ, ସେ ଭଗବାନ ଭଳିଆ ପୁଲିସ ବୁଢାର ହାତ ଦିଟା ତୁ କାଟିଛୁ, ତା ବଂଶ ଲୋପ କରିଛୁ, ଆଉ ତାର ଅଭିଶାପ ତତେ ଭୋଗିବାକୁ ପଡିବ, ଆଉ ଜୀବନ ସାରା ତୁ ଖାଲି ଭୋଗିବୁ, ହେଲା? ଉଠ। ଏଇ ଶୁଣ, ସେ ଭଗବାନ ଭଳିଆ ପୁଲିସ ବୁଢାର ହାତ ଦିଟା ତୁ କାଟିଛୁ, ତା ବଂଶ ଲୋପ କରିଛୁ, ଆଉ ତାର ଅଭିଶାପ ତତେ ଭୋଗିବାକୁ ପଡିବ, ଆଉ ଜୀବନ ସାରା ତୁ ଖାଲି ଭୋଗିବୁ, ଜୀବନ ସାରା ତୁ ଖାଲି ଭୋଗିବୁ, ଜୀବନ ସାରା ତୁ ଖାଲି ଭୋଗିବୁ।
रंगीला रे मेरे मन में यूं रंगा है तेरा मन, चलिया रे ना बुझे।
ହେରା ମତେ ମାଫ କରନ୍ତୁ। ହେରା ମୋରି ଯୋଗୁ ହେରା ତମେ ଧଳା ଶାଢୀ ପିନ୍ଧିଲ, ହେରା ବୋଲର ଶାଢୀ ଛାଡିକିରି ମୋର ଯୋଗୁ ହେରା ବିଧବା ଶାଢୀ ପିନ୍ଧିଲ। ହେରା ମୋର ଯୋଗୁ ହେରା ତୁମେ ଛୁଆ ପିଲା ହେଲା ନାହିଁ। ହେରା ମୁଁ ପାପି, ହେରା ମୁଁ ତମ ବଂଶକୁ ମାରିଦେଲି ହେଲା ରାଗରେ, ହେରା ମୁଁ କିରା କରିବି, ମତେ ମାଫ କର। ହେରା ତୁମେ ବି କଲର ଟିଭିରେ ହେରା ଘୁଙ୍ଗୁର ପ୍ରୋଗ୍ରାମ ଜମା ଦେଖିପାରୁନଥିବ। ହେରା ସେ କଥା ଭାବିକିରି ହେରା ରାତିରେ ଜମା ମୁଁ ଶୋଇ ପାରୁନାହିଁ।
ଆଉ ଏଠିକି ଆସୁଛୁ, ଦିନରେ ଆମକୁ ଶୋଇଦେବୁନି। ତୁ ସିନା ମୋ ହାତ ଦିଟାକୁ କାଟି ଦେଇଛୁ ଗବର, ହେଲେ ତୁ କଣ ଭାବୁଛୁ ମୋ ଅକର୍ମଣ୍ୟ ହେଇଯାଇଛି? ନାଇଁ ଗବର, ନାଇଁ। ଏବେ ମୋ ହାତର ପାୱାରଟା ମୋ ଗୋଡ଼କୁ ପଳେଇ ଆସିଛି, ଆଉ ଏ ଗୋଡ଼ରେ ମୁଁ ବ୍ରଶ କରିବାଠୁ ଆରମ୍ଭ କରି ଝାଞ୍ଜ ବଜେଇ ପାରୁଛି, କୀର୍ତ୍ତନ କରିପାରୁଛି, ମୃଦଙ୍ଗ ବଜେଇ ପାରୁଛି, ଏକ ଯାଇପାରୁଛି, ଦୁଇ ଯାଇପାରୁଛି, ସବୁ କିଛି କରିପାରୁଛି, ସବୁ କିଛି।
ହେରା ମତେ ମାଫ କରନ୍ତୁ ଠାକୁର। ହେରା ଜୀବନରେ ମୁଁ ଗୋଟେ ବହୁତ ବଡ ପାପ କରିଛି। ହେରା ତମର ଲମ୍ବା ଲମ୍ବା ହାତକୁ ଆଣିକି ହେରା ମୁଁ ଗୋଟେ ଲମ୍ବା ପାପ ମୁଁ କରିଛି। ହେରା ମୋ ଭଳିଆ ଲୋକ ହେରା ଗବର୍ ସିଂର ନାଁ ଶୁଣିଲେ ହେଲା କଣା ବାଛୁରୀ ତା ମା ପନ୍ନାରୁ ହେରା କ୍ଷୀର ଛାଡି ଦଉଥିଲା। ହେରା ଗୋଟେ ଅର୍ଡିନାରୀ ବ୍ରାହ୍ମଣ ହେରା ଆଜି ଯୋଉ ମୋ ଛିଚାର କରିକିରି କହିଲା, ହେରା ଯାହା ହେଇଯାଇଛି ପ୍ରଭୁ ଆପଣ ଭୁଲି ଯାଆନ୍ତୁ ସବୁ କଥା।
ଭୁଲିଯିବି ଗବର?
ହଁ
କେମିତି ଭୁଲିବି ସେ ଦୃଶ୍ୟ? ଦିଟା ତ ରୋଲରେ ତୁ ମୋ ହାତକୁ ଦିନ 2ଟା ବେଳେ ଖରା ବେଳଟାରେ ଆଣିଥିଲୁ, ଖଇନି ଖାଇ ମୁହଁକୁ ବଙ୍କେଇ ବଙ୍କେଇ ତୁ ଯୋଉ ମତେ ଡାଇଲଗ ମାରୁଥିଲୁ, ତୋର ମନେ ଅଛି ଗବର?
ହେରା ମନେ ଅଛି ଠାକୁର, ହେରା ମନେ ଅଛି, ସାହିତ୍ୟ ଭଳିଆ ମୋର ମନେ ଅଛି। ହେରା ମୁଁ କହୁଥିଲି ହେରା ତେରା ହାତ ମେ ବହୁତ ଜାନ ହେ, वो ହାତ ମୁଝେ ଦେ ଦେ ଠାକୁର, ଓ ଦେ ଦେ ଠାକୁର। ଓ ସେ କଥା କହିଲା ବେଳକୁ ହେରା ମୋ ଦେହରେ ଶିହରଣ ଖେଳି ଯାଉଛି।
ବାସ୍ ଗବର, ବାସ୍। ତୁ କହ, ସେଗୁଡ଼ିକ କଣ କେବେ ଭୁଲି ହବ?
ଭୁଲି ହବନି ହେରା।
ଗବର, ମୋ ଅନ୍ତରରୁ ଅଭିଶାପ ତତେ ଫଳିଛି।
ପଳିଛି ହେରା, ପଳିଛି ହେରା, ନହେଲେ ଗବର୍ ସିଂ ଭଳିଆ ଲୋକ ଆଜି ମୁଢି ଖାଇବାକୁ ପାଉନଥାନ୍ତା କି? ହେରା ଯାହା ହେଇଛି ହେଇଛି, ହେରା ମୋ ଜୀବନରେ ବହୁତ ପାପ କରିଛି। ହେରା ମତେ ଆପଣ ଯାହା ଦଣ୍ଡ ଦେବେ ମୁଁ ସହିବାକୁ ପ୍ରସ୍ତୁତ ଅଛି।
ନାଇଁ ଗବର, ନାଇଁ। ମୁଁ ଇମୋସନାଲି ତତେ ବହୁତ କିଛି କହିଥିଲି। ଆକ୍ଚୁଆଲି ତୁ ମୋ ହାତ ଦିଟା କାଟିଛୁ, ଖୁବ୍ ଭଲ କରିଛୁ। ଆରେ ଏମିତି ରିଟାୟାର କରିଥିଲେ ସବୁ ପୋଲିସ ବାଲା ଯେମିତି ରିଟାୟାର କରନ୍ତି ସେମିତି କରିଥାନ୍ତେ, ଜିପିଏଫ୍ ଟଙ୍କା, ସରକାରଙ୍କ ଅନ୍ୟାନ୍ୟ ସୁବିଧା ପାଇଥାନ୍ତେ।
ଓହୋ ହଁ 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 ହଁ
ହେଲେ ତୁ ମୋ ହାତ ଦିଟା କାଟି ଦେଇଥିଲୁ ବୋଲି ସରକାର ମତେ ପଦ୍ମଶ୍ରୀ ଆୱାର୍ଡଟା ଦେଲେ। ହେଲେ ଗବର, ତୁ ଯଦି ମୋ ହାତ ସହିତ ଗୋଡ଼ ଦିଟା କାଟି ଦେଇଥାନ୍ତୁ ନା, ତାହେଲେ ସରକାର ମତେ ଭାରତ ରତ୍ନ ପୁରସ୍କାର ଦେଇଥାନ୍ତେ।
ହଁ ହଁ।
ଗବର, ତୋ ଋଣ ମୁଁ କେବେ ଶୁଝି ପାରିବିନି ରେ, କେବେ ଶୁଝି ପାରିବିନି।
ଇଏ ହେରା ଏମିତି ଗୋଟେ ଆୱାର୍ଡ ଫାୱାର୍ଡ ବ୍ୟବସ୍ଥା ଅଛି ହେରା ତ ମୁଁ ଜାଣିନି। ହେରା ଜାଣିଥିଲେ ତ ହେରା ହାତ ଗୋଡ଼ କ'ଣ ହେରା ତୁମର ବେକ ଫେକ କାଟିକି ଗଡ଼େଇ ଦେଇଥାନ୍ତି।
ଏରା ଯାଇଛି ଏରା, ଏରା କିଛି ଧରନି ଏରା, ଏରା ତମ ହାତ ଯୋଡୁଛି। ହେରା ଯାହା ମୁଁ ପାପ କରିଛି ତମ ପାଖରେ କରିଛି, ହେରା ତମ ପାଖରେ ରହିକି ସୁଝି ମୁଁ କୁଆଡ଼େ ଯିବିନି। ହେରା ତମ ହାତ ଛୁଇଁକିରି, ହାତ ଛୁଇଁବି।
କହ।
ହେଲା ତମର ଯୋଉ ହେରା ଏଇ ଯୋଉ କଦଳୀ ବଗିଚାଟା କରିଛ, ହେରା ତାରି ଭିତରେ ମୁଁ ରହିବି, ହେରା ପାଣି ମଡେଇବି, ହେରା ସେଇଠି ମୁଁ ମରିବି, ହେରା ହେରା ମୋର ଗୋଟେ କଥା ରକ୍ଷା କରିବ? ହେରା କଦଳୀ ପଟୁଆରେ ମୁଁ ମଲା ପରେ ମୋର ନିଆଁ ଲଗେଇ ଶବ ସଂସ୍କାର କରିଦବ।
ହଉ ଦେଖିବା। ଆରେ ଗବର୍, ଗବର୍, ଆରେ ଛାଡ଼।
ବାପା, ବାପା, ଟିକେ ତାଙ୍କ କଥା ବୁଝ, ସେ ବହୁତ ଭଲ ଲୋକ। ବାବା, ପ୍ଲିଜ୍।
ହଉ, ମୋ ବୋଉ ତୋ ଫେଭରରେ କିଛି କହୁଛି ବୋଲି ତତେ ମୁଁ ରଖୁଛି। ହେଲେ ଶୁଣ, ସେ କଦଳୀ ବଗିଚାରେ କଦଳୀ ପଟୁଆରେ ଛାଉଣି କରି ରହିବୁ, ଏ ଘରକୁ ବିଲକୁଲ ଆସିବୁନି, ମନ ରହିଲା? ଆ।
ହଇରେ ବଳିଆ, ସର୍ଦ୍ଦାର 3 ଦିନ ହେଲା କୁଆଡ଼େ ଗଲେଣି, କିଛି ଖୋଜ ଖବର ନାହିଁ।
ଓ। ହଁ, ଭଜନ ଗାଇ ଗାଇ ଠାକୁରଙ୍କୁ ଡାକି ଡାକି କିଛି ହେଲାନି, କୁଆଡ଼େ ଗୁଣି ଗାରେଡ଼ି କରିବାକୁ ଯାଇଥିବ ବୋଧେ। ଆଉ କ'ଣ?
ସୁଦ ବେକାର ଲୋକଟା। ମୁଁ ବୁଝଉଛି ସର୍ଦ୍ଦାର, ବ୍ୟାଙ୍କ ତ ଏବେ ଡକାୟତ ମାନଙ୍କୁ ଲୋନ ଦେଲାଣି, ଚାଲ ଘୁଷୁରୀ ଚାଷ କରିବା, କିଛି ଶୁଣୁନି।
ମୁଁ ଆଉ କ'ଣ କହୁଥିଲି କି, ଗୋଟେ ପାର୍ଟି ଏମଏଲଏ ଟିକେଟ ଦଉଥିଲା ମ ଇଲେକ୍ସନ ଲଢ଼ିବା ପାଇଁ ମ, ସେ କ'ଣ ମାନିଲା?
ଛାଡ଼ ସେ କଥା, ମୋର ଗୋଟିଏ ଚିନ୍ତା, ସର୍ଦ୍ଦାର 3 ଦିନ ହେଲା କୁଆଡ଼େ ଗଲେ?
ହେରା ଜୟା, ହେରା ଆମେ ଏମିତି ଲୁଚି ଛପିକିରି ହେରା ଗପର ଗପର ହଉଛେ, ହେରା ଗାଁ ଲୋକ ଦେଖିଲେ ହେରା ଖରାପ ଭାବିବେ ଯେ।
ମୁଁ ଗୋଟେ କଥା କହିବି?
କୁହ।
ଏ ଗାଁ ଲୋକ ଖରାପ ଭାବନ୍ତୁ କି ନ ଭାବନ୍ତୁ, ତାଙ୍କ କଥା ଧରିଲେ କଣ ଆମେ ଚାଲିପାରିବା?
ହଁ, ସତ କଥା କହୁଛ। ହେରା ଜୟା, ହେରା ଇଏ ଧଳା ଡ୍ରେସ୍ ଦେଖିକିରି ମୋର ଗୋଟେ କଥା ମନେ ପଡ଼ିଯାଉଛି। ହେରା ଗୋଟେ ନେତା ଥିଲା, ହେରା ଉପରେ ଖାଲି ଧଳା ଧଳା ଡ୍ରେସ୍ ପିନ୍ଧେ, ଭିତରେ ବହୁତ କଳା। ହେରା କିନ୍ତୁ ତୁମ ସାଙ୍ଗରେ ମିଶିଲା ପରେ ମତେ ଲାଗିଲା ଯେ ତମେ ଉପରେ ବହୁତ ବତକ ଭଳିଆ ଧଳା ଆଉ ଭିତରେ ଠେକୁଆ ଭଳିଆ ଆହୁରି ଧଳା।
ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
କୁହ। ନାଇଁ।
ମୁଁ ବି ସେୟା ଭାବିଥିଲି, ମାନେ ତମେ ଉପରେ ମଇଁଷି ଭଳିଆ କଳା ଆଉ ଭିତରେ ପୁରା କାଉ ଭଳିଆ କଳା, କିନ୍ତୁ ଏବେ ତମ ସାଙ୍ଗରେ ମିଶିଲା ପରେ ମତେ ଲାଗୁଛି ତମ ଭିତରେ ସେମିତି କିଛି ବି ନାହିଁ ମ।
କିରା?
ମାନେ ତମ ଉପରଟା ପୁରା ପଇଡ଼ ଭଳିଆ କଠିନ ଆଉ ଭିତରଟା ପୁରା ପୁରା ପାଣି ଭଳିଆ ତରଳ। ଓ
ଇଏ ଆରେ ଜୟା, ହେରା ଆମେ ଏମିତି ଲୁଚି ଛପିକିରି ହେରା ଶୁଆଶାରୀ ଭଳିଆ ଗପର ଟପର ହଉଛି, ହେରା ତମର ବୁଢା ଦେଖିକିରି ହେରା ଖରାପ ଭାବିବନି ତ?
ସିଏ ଖରାପ ଭାବୁ କି ନ ଭାବୁ, ସେସବୁ ମୁଁ ଏବେ କିଛି କେୟାର କରୁନି। ଏତେ ଦିନ ଘରେ ବିଧବା ହେଇ ବସିଲି, ସେସବୁ ତ କାଇଁ ମୁଣ୍ଡରେ ପଶୁନି। ସେଦିନ ଗୋଟେ ଟେଲର ମେସିନ୍ ଆଣି ଦେଇଦେଲା, କହିଲା ଆକୁ ଧରି ଖଟ ଖଟ କର, ବୁଝିଲ?
ଓହୋ ହୋ।
ସେଦିନ ବସି ଚିତ୍ରହାର ଦେଖୁଥିଲି, ବୁଢା ସିଆଡୁ ଆସିଲା, ଟିଭି କି ଏକ ନାତ ମାରିଲା ଯେ ଟିଭିଟା ଭାଙ୍ଗିଗଲା। ହାତ ତ ନାହିଁ। ବେଳେ ବେଳେ ମୋ ଇଚ୍ଛା ହଉଛି ବିଷ ଖାଇଦେବାକୁ।
ଜୟା, ହେରା ସେ କଥା ତୁମେ ବିଲକୁଲ କୁହନା, ହେରା ଆମର ହାର୍ଟ ଫେଲ ହେଲା ଭଳିଆ ଲାଗୁଛି। ହେରା ତମେ ବିଷ ଖାଇବା ଆଗରୁ ହେରା ମତେ ଗୋଟେ ଡିଡି ବୋତଲ ଦବା ହେଲା, ମୁଁ ପିଇକିରି ମରିବି ଯେ।
ତମ ମୁହଁରୁ ଏ ପଦେ କଥା ଶୁଣିଲା ପରେ ମତେ ଲାଗୁଛି ତମେ ବୋଧେ ମତେ ଏବେ ବହୁତ ଭଲ ପାଉଛ।
ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ। କିଏ ବା ଦେଇନି ଥରେ ହୃଦୟ ତାର, କିଏ ବା ଦେଇନି ଥରେ ଲକ୍ଷ୍ମଣ ଗାର, ପ୍ରେମରେ ନଥାଏ ଯଦି କିଛି ବାରଣ, କାହିଁକି ପଚାର ମତେ ଏତେ କାରଣ। ଏ ଦେହ ଆଉ ଦହନ ତମରି ପାଇଁ, ଏ ତାତି ବଢ଼େ ଦ୍ୱିଗୁଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା, ବୁଝନା କି ଗୋ ତମେ ବୁଝନା।
ଆସ ଭାଇ, ଏଇଠି ରୁହ। ଗବର୍ ସିଂ ହାୟ ହାୟ, ଠାକୁର ସାହେବ ହାୟ ହାୟ, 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 ଗବର୍ ସିଂ ହାୟ ହାୟ।
ଆରେ କିଏ ସକାଳ ସକାଳ ସଂକୀର୍ତ୍ତନ ବାଲା କଣ ଅଷ୍ଟପହରି କରିବାକୁ ଚାଲି ଆସିଲ?
ଅଷ୍ଟପହରି କଣ, ଏଇଠି ବର୍ତ୍ତମାନ ଅପେକ୍ଷା 108 ପହରି କରିବୁ।
ଆରେ କିଏ ତମେ, କଣ ହେଇଛି?
ଆମକୁ ଚିହ୍ନିନ ଠାକୁର? ସାମ୍ବା ବଳିଆ ବିନା ଗବର୍ ସିଂର ଅସ୍ତିତ୍ୱ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି, ତମେ ଜାଣିନ?
ଯୋଉ ଧମଣାକୁ ଘରେ କ୍ଷୀର ଭାତ ଦେଇ ପୋଷିଛ, ତାକୁ ଟିକେ ପଦେ କଣ, ତାକୁ ଗର ଗର କରି କାଟିବୁ।
ହାତ ତ କାଟିଲା, ଆଉ କଣ ଗୋଡ଼ କାଟିବାକୁ ତାକୁ ଘରେ ରଖିଛ?
ହେ, ବେଶୀ ବଡି ବଡି କଥା କହୁଛ, କଣ ପାଇଁ ଏଠିକି ଆସିଛ କୁହ?
ଏ ତାକୁ ଆଗେ ସାମ୍ନାକୁ ଡାକ, ତାପରେ ଯାଇ କହିବୁ।
ଗବର, ଗବର ଆସିଲୁ ବାପା।
ଓହୋ, ଡ୍ରେସ ବଦଳେଇକି ଚାଲି ଆଇଛୁ ନାଇଁ? ଆରେ ଘୁଷୁରୀ ଦେହରେ ଯେତେ ସେଣ୍ଟ ପକେଇଲେ ବି ସିଏ କେବେ ଗାଈ ହେଇପାରିବନି। ଛି ଛି ଛି, ତତେ ଆମେ କାହିଁକି ଯେ 15 ବର୍ଷ ଅପେକ୍ଷା କଲୁ ଆମେ ନିଜେ ବି ଜାଣିପାରୁନୁ। ଆରେ ତତେ ଆମେ 15 ବର୍ଷ ଅପେକ୍ଷା କଲୁ, ତୁ ଆମକୁ 15ଟା ଦିନରେ ଲାତ ମାରିଦେଲୁ।
ଆବେ ନାଚ ମାରିଲା କଣ, ଲୁଚି ପଳେଇ ଆସିଲା। ହଉ, ଲୁଚି ତ ପଳେଇ ଆସିଲୁ, ସବୁ ଟଙ୍କା ସୁନାରୁ ଫେରା।
ହେରା କି ପଇସା ଯେ, ହେରା କି ସୁନା ଯେ, ହେରା କିରା ମୁଁ କିଛି ଜାଣିନି କିଆ।
କି ପଇସା? ହଇରେ ବିଶ୍ୱାସଘାତକ, ସବୁ ହିସାବ ମୋ ପାଖରେ ଅଛି। ଆରେ ସେ ନରତମପୁରର ଗାଁର ଜମିଦାର ଘର, ଇକଲପୁର ଜମିଦାର ଘର, ଆମ ସେ ରଘୁନାଥପୁର ଜମିଦାର ଘର, ସବୁ ମିଶେଇକି 8 ଲକ୍ଷ 5 ଭରି ସୁନା ଆମେ ଚୋରି କରିଥିଲେ। ଏବେ ଭୁଲି ଯାଉଛୁ? ସବୁ ହିସାବ ମୋର ମନେ ଅଛି।
ହେରା ସବୁ ଗୁରା ମାଗଣାରେ କିରା ଚାଲୁଥିଲା କି? ହେରା ଯୋଉରା ଖାଉଥିଲ, ହେରା ଯୋଉ ମଦ ଗୁରା ପିଉଥିଲ, ହେରା କିରା ମାଗଣାକୁ ଆସୁଥିଲା କି? ହେରା ହେଲେନକୁ ଯୋଉ ଡାକିକିରି ରେକର୍ଡ ଡ୍ୟାନ୍ସ କରୁଥିଲ, ହେରା କିରା ମାଗଣା ନାଚୁଥିଲା କି? ବାଡି ପରା ମୋ ନାଁରେ କମ୍ପ୍ଲେନ କରିବା ହେରା କିରା ଆସିଲେ ଯେ।
କଣ କହିଲୁ ବେଇମାନ? ସବୁ ଖର୍ଚ୍ଚ ହେଇଯାଇଛି ନାଇଁ? ଯଦି ସବୁ ଖର୍ଚ୍ଚ ହେଇଯାଇଛି ତାହେଲେ ଏଗୁଡ଼ା କଣ? ହଁ, ଏଗୁଡ଼ା କଣ? ଏ LIC paper, ଏ ଇନ୍ଦିରା ବିକାଶ ଆଉ ଏ ବ୍ୟାଙ୍କ ଆକାଉଣ୍ଟ, ଏଗୁଡ଼ା ସବୁ ଆସିଲା କୋଉଠୁ?
ଏ ଆଜ୍ଞା, ଏଡେ ବେଇମାନ, ଆମେ ସବୁ ଖଟି ଖଟି ରୋଜଗାର କଲୁ, ଇଏ ଲାଷ୍ଟକୁ ସବୁ ତା ନାଁରେ କରିନେଲା। ଏଇ ଦେଖୁନାହାନ୍ତି, ଆମ ପାଖରେ ଜେରକ୍ସ କପି ଆଉ ୟା ପାଖରେ ଅରିଜିନାଲ।
ଗବର, ଏ କଣ ସବୁ ସତ?
ହେରା ଏଗୁଡ଼ା ସୁଧୁ ଡାହା ମିଛ ହେ।
ହେରା ମୋ ନାଁରେ ହେରା ମିଛ କହୁଛନ୍ତି, ହେରା ତାଙ୍କୁ ପାପ ଲାଗିବ। ହେରା ଏ ପୈତୃକ ସମ୍ପତ୍ତି ବିକିକିରି ହେରା ମୁଁ ସବୁ କରିଛି, LIC ଫେଲାଇସି, ହେରା ମୋ ନାଁରେ ହେରା କି କଥା କହୁଛନ୍ତି ହେରା?
ତୋ ଇତିହାସ ମୁଁ ପୋଲିସ ଥିଲାବେଳେ ସବୁ ମୋ ମୁଣ୍ଡରେ ରେକର୍ଡ କରିଛି। ତୋର ପୁଣି ଘର ଦ୍ୱାର ଥିଲା, ତୁ ମୂର୍ଖ ମତେ ପାଠ ପଢଉଛୁ? ଆରେ ମୁଁ ଭାବିଲି ଏଇଟା ବଦଳି ଯାଇଛି। ଆଁ, କୁକୁର ଲାଙ୍ଗୁଡ଼ ଯେତେ ମୋଡ଼ିଲେ କଣ ସିଧା ହବ? ଏଇ ଏଠିକା।
ଆଜ୍ଞା।
ବୋଲ ସାଡ଼କୁ ବୋଲ ଏବେ।
ତୁ ଏକା ସିଆଣିଆ ନାଇଁ? ମନେ ଅଛି ଠାକୁର ସାହେବର ହାତକୁ ତୁ କେମିତି କାଟିଥିଲୁ? ସେମିତି ତୋର ଏଇ ଦି ହାତକୁ ଖଣ୍ଡାରେ କାଟିବି। ଶଳା ବେଇମାନ, ଆମ ଭାତ ହାଣ୍ଡି ନେଲୁ, ତା ସାଙ୍ଗରେ ଆମ ହାଣ୍ଡି ଶାଳଟା ଟେକି ନେବାକୁ ଯାଇଛୁ।
ହେରା ତମେ ବୁଝୁନ ଆଜ୍ଞା, ହେରା ତମେ ହେରା ଆମର ନିଜର ଲୋକ, ହେରା ମୁଁ ହେରା ନେଇକରି ଆମର ଛୁଆ ମାଇ ପଛନ୍ତି, ହେରା ମୁଁ ତାକୁ ଦେବି ପଇସା ପତ୍ର ସୁନା ରୂପା। ହେରା ତମେ ଛୋଟ ଛୋଟ ପିଲା ତ, ହେପାଇଁ ମୁଁ ହେରା ନେଇକରି ସାଇତିକିରି ରଖିଥିଲି।
ହଁ, ତୁ ସାଇତି ଦେଲୁ। ଆରେ ତୁ ସାଇଥିଲୁ ନା ସେ ଖଣ୍ଡିଆ ହାତିଆ ଠାକୁର ବିଧବା ଝିଅ କାନିରେ ବାନ୍ଧୁଥିଲୁ?
ଦେଖ ତ ବଳି ହେରା ସାମ୍ଭା, ହେରା ମୁହଁ ସମ୍ଭାଳିକି କଥା କହ। ହେରା ତୁଇ ଦିନେ ତମ ମୁହଁ ଆଗରେ କଥା କହୁନଥିଲୁ, ହେରା ଆଜି ତ
ଆଜି ତ ମୁହଁରେ ଖଇନି ଖାଇକି ଫୁକିଲି।
ହେରା ମତେ ଏଟା କଦର୍ଯ୍ୟ ବ୍ୟବହାର କରନି। ହେରା 10-10ଟା ସନା 50-50ଟା ଜେଲ ମୁଁ ବୁଲିଛି, ହେରା କୋଉ ଲୋକ ମତେ ଏମିତି ବ୍ୟବହାର କରେନି ସାରା।
ତୁ ଶଳା ବିଶ୍ୱାସଘାତକ, ଆମରି ପଇସା ହଜମ କରିବାକୁ ବସିଥିଲୁ। ତୋ ପାଖରେ କାମ କରି କରି ଆମ ବାଳ ପାଚିଲାଣି। ମୋ ପୁଅକୁ ଆସିକି 16 ବର୍ଷ ହେଲାଣି, ମୋ ପୁଅ ନା କଣ ପଚାରିଲେ ମୋର ମନେ ନାହିଁ। ତୋ ସାଙ୍ଗରେ ଆମେ ଦଳରେ ଏତେ କାମ କଲୁ, ତୁ ଏଇଆ କଲୁ?
ଏଇ ଶୁଣୁ, ତୋ ନା ଯେତିକ LIC fix deposit ଯାହା ସବୁ ଅଛି ସେଗୁଡ଼ା ସବୁ ଆମ ଗ୍ରୁପ ପଇସାରେ ହେଇଛି। ସେଗୁଡ଼ା ସବୁ ତୁ ଆମ ନାଁ ଟ୍ରାନ୍ସଫର କରିଦେ। ସେଥିପାଇଁ ଇଣ୍ଡିଆର ସବୁଠୁ ବଡ ଓକିଲ ବାପି ତ୍ରିପାଠୀକି ଆମେ ଡାକିଛୁ। ବାପି ବାବୁ ଟିକେ ଏଇଠିକି ଆସନ୍ତୁ।
ଓକିଲାତି ମୋର ପେସା ଆଉ ବେଉସା। ମୁଁ କ'ଣ ଏତେ ଖରାପ କାମ କଲି, ଏ ଡକାୟତ ଗୁଡ଼ା ମୋତେ ଉଠେଇ ନେଇ ଆସିଲେ? ହେ ପ୍ରଭୁ, ମୁଁ କ'ଣ ଏତେ ଥାର୍ଡ ଗ୍ରେଡ୍ ଓକିଲ?
ଏ ସେଠି ଭାଗବତ ଶୁଣାନି। ଶୁଣୁ, ଏଠି କାଗଜପତ୍ର ଭଡ଼ା ଭଡ଼ବ ନା, ନହେଲେ ଠାକୁର ସାହେବର ଯେମିତି ଆମେ ହାତ କାଟି ନଥିଲୁ ତୋ ବେକରୁ ଗଣ୍ଡିଟାକୁ ଅଲଗା କରିଦେବି। ଏ ଉଠା ମ, ଏ ଉଠା, ଏଇଠିକା ଏଇଠିକା, ଏଇ ତୁ କଣ ଏଠି ହାତଟା ଖୋଲ, ମନଉଛୁ କଣ? ଏଠି କର ଦସ୍ତଖତ।
ଏଇଠି ସାଇନ୍ କର।
କର, ଚାଲ। ଆରେ ହେଇ, ଗୁରୁ ଆମ ପାଇଁ ବହୁତ କିଛି କରିଛି, କିଛି ନହେଲା ନାହିଁ। ସିଏ ଆମ ସାଙ୍ଗରେ ବେଇମାନି କଲା, ଆମର କିଛି ଫରକ ପଡୁନି, ଆମେ କିନ୍ତୁ ତା ସହିତ ବେଇମାନି କରିବୁନି। ଆରେ ଯେତେ ହେଲେ ସିଏ ଆମକୁ ଚୋରି ବିଦ୍ୟା ଶିଖେଇଛି କି ନାହିଁ? ଚାଲ ତା ପାଦ ଧରି ତାର ଆଶୀର୍ବାଦ ନବା, ଚାଲ।
ଚାଲ।
ହେରା କିରା ମୋ ପାଖକୁ ଆସିଲେଣି, ହେରା ଭରପୁର ମାଗି। ହେରା ମତେ ଛାଡ଼ିକି ଯାଅନି ରେ। ହେରା ତୁମକୁ କିରା ୟା ବତକଣ୍ଡା ହେରା ମଇଁଷି କିର ଦେଇକି ପୁଷିଥିଲେ, ହେରା ଜଙ୍ଗଲ ଭିତରେ ହେରା ଏ ଖଟିଆରେ ମତେ ବାନ୍ଧିକି ଯିବ କିରେ? ହେରା ତମ ମା ରାଣୀ ତୋର ବୋପା ରାଣୀ ସାମା କାଳିଆରେ ଯାଅନି ରେ। ଆରେ କାଳିଆ କୋଠୁ ଏଠିକି ଆଇଲି ରେ। ହେରା କିରେ ଏ ଠିକ କଲେ କିରେ, ନ୍ୟାୟ କଲେ କିରେ? ହେରା ମୁଁ ତାକୁ ପୁଷିଥିଲି, ହେରା ମତେ ଜଙ୍ଗଲ ଭିତରେ ଖଟିଆରେ ବାନ୍ଧିକିରି ଗଲେ। ତୁ ଗୋଟେ ଭଦ୍ରଲୋକ ବୁଝ ତ। ଟଙ୍କା 500 ଅଛି କିରେ?
500 ହବ ନାହିଁ, ଆଉ 200 ହବ। ଝିଅର ଅମୁଲ ପାଇଁ ଆଇଥିଲି ଗୋଟେ।
ଅମୁଲ ପାଇଁ? ହେରା ଦେଖ, ହେରା ମୁଁ କିରା ଖାଇବି? ହେରା ଶୁଖିଲା ଘାସ ଖାଇବି କିରେ? ତୋର ଝିଅର ମଙ୍ଗଳ ହବ, 200 ଟଙ୍କା ମତେ ଦେ ରେ। ଠିକ ଅଛି ରେ, ମୁଁ ଉଠେଇଦେବି ରେ, ଯା। ହେରା ଗୋଟେ କଥା ମୁଁ ଜାଣିଲି, ହେରା ଯାହା କରିବ କରିବ, ଜମା ମଣିଷ ଗଛ ଲଗେଇବ ନାହିଁ। ହେରା ଗବର୍ ସିଂର ନାଁଟା ପୁରା ଗୋବର ହେଇଗଲା, ପୁରା ଗୋବର ହେଇଗଲା, ପୁରା ଗୋବର ହେଇଗଲା। 200 ଟଙ୍କା କୁଆଡ଼େ ଗଲା ରେ? ଏଇ ରେ।
ଏଇ ପଇସାଟା ରହିଲା, କାଲିକି ନବୁ ଆଉ।
ଶଳା, ବାକିରେ ସବୁ ଜିନିଷ ନିଅନ୍ତି। ଆବେ ହେଇ, ସୁନା ବାକିରେ ନିଅନ୍ତି, ଔଷଧ ବାକିରେ ନିଅନ୍ତି, କୋଉଠି ଦେଖିଛୁ ହାଣ୍ଡିଆ ବାକିରେ ପିଅନ୍ତି? ସବୁଦିନ ବାକି ପକେଇ ଦେଇ ଯାଉଛ, ଆଜି ହାଣ୍ଡିଆ ପଇସା ଦେଇକି ଯିବ।
କଣ କହୁଛୁ ମ? କାଲି ନେଲେ ଚଳିବନି? ବାକି କାଲି ନେଲେ ଚଳିବନି? ହଁ, ଚାଲ ଯିବା ଚାଲ।
କାଲି ନେବୁ।
ସବୁଦିନ ବାକି ପକେଇ ଦେଇ ଯାଉଛନ୍ତି, କୁଆଡେ ଆଉଛନ୍ତି କେଜାଣି।
ହେରା ମତେ ଚିହ୍ନି ପାରୁଛୁ କି ତୁ ହାଣ୍ଡିଆ ବାଲି?
କାଇଁ, ତୁ କଣ ବୀରାପାନ ନା କଣ?
ହେରା ମତେ କେହି ଚିହ୍ନି ପାରୁନାହାନ୍ତି ଭଗବାନ। ହେରା ନଳରାଜକୁ ହେରା ତୁ ଘୋଡ଼ା ଘାସ କଟେଇଥିଲୁ, ରାଜା ହରିଶ୍ଚନ୍ଦ୍ର ହେରା ମଶାଣିରେ ବାଡ଼ି ଧରିକି ଜଗେଇଥିଲୁ। ହେରା ମତେ ଆର କିରା ତୁ କଷ୍ଟ ଦବୁ ଯେ ହେରା ମତେ କେହି ଚିହ୍ନି ପାରୁନାହାନ୍ତି।
ତୋ ମୁଣ୍ଡ ଟିକେ ଟାଲ ଅଛି ନା କଣ?
ହେରା ନାହିଁ ତ।
ହଁ, ମୋ ହାଣ୍ଡିଆ ନ ପିକିରି ତତେ ନିଶା ହେଲା କେମିତି?
ହେରା ସମସ୍ତେ ଥଟ୍ଟା କରୁଛନ୍ତି, ତମେ ବି କର। ହେରା ପଥର ହେଇକିରି ମତେ ସବୁ ସହିବାକୁ ପଡିବ ଯା ଜଣା ପଡୁଛି।
ଥଟ୍ଟା କାହିଁକି କରିବି? ବୀରାପାନର ଶଳା ନା କଣ? ହୁଁ, ହଉ ଛାଡେ, କେତେ ଟଙ୍କାର ଦେବି?
କଣ
ହାଣ୍ଡିଆ ଅଛି, ବୀରାପାନ ମାର୍କା ସ୍ପେଶାଲ ମହୁଲି ଅଛି, କଣ ଦେବି?
ହେରା ଯୋଉ ଓଠ ହେରା ଇଏ ଫରେନ୍ ଲିକର ପିଇ ପିଇକିରି ହେରା ପୁରା ନାଲ ହେଇଯାଇଥିଲା, ହେରା ତାକୁ ଆଜି ହାଣ୍ଡିଆ ପିଇବାକୁ ପଡିବ। ଜୀବନରେ ମୁଁ ହେରା ଆଉ ବିଲକୁଲ ପିଇବାର ନାହିଁ ମୋର। ଆଜି ମୁଁ ଶେଷ ଥର ପାଇଁ ପିଇବି ଲୋ। ଇଏ ଟୋଟାଲ ତୋର ଦି ହାଣ୍ଡିର କେତେ ଦାମ ଅଛି?
ମରିଯିବୁରେ, ଏଥିରେ ବଟିକା ମିଶିଛି।
ହେରା ସେଇଥିପାଇଁ ତ କହୁଛି ମୁଁ ପିଇବି।
ବୀରାପାନ ରାଣ, ମୋର ଜେଲ ଯିବା ଦରକାର ନାହିଁ, ତୁ ଏଠୁ ଜଲ୍ଦି ଗଲୁ ଯା।
ହେରା ସବୁ କଥାରେ ହେରା ବୀରାପାନ ବୀରାପାନ କିରା ହଉଛ ଯେ?
ବାଡି ପଡା, ମୁଁ ବୀରାପାନର ମାଇପ, ସିଏ ମଲା ମତେ ହାଣ୍ଡିଆ ବିକିବାକୁ ପଇଲା।
ହେରା ଭଗବାନ, ହେରା ସବୁ ବିଧବା ଗୁଡା ମୋର ଭାଗ୍ୟକୁ ଦଉଛନ୍ତି କି ନାଇଁ?
ମାନେ?
ହେରା ଇଏ କିଛି ନାହିଁ ଲୋ, ତୋର ଇଏ ଟଙ୍କା ରଖ ତ, 150 ଟଙ୍କା ରଖ ହେରା ହାଣ୍ଡିଆ ବାବଦକୁ, ଆର 50 ଟଙ୍କା ରଖ ଇଏ ଯେ ହାଣ୍ଡି ଦିଟା ନେ।
ଘରେ କଣ କହିକିରି ଆଇଛୁ ମରିବୁ କିରେ?
ହେରା ମୁଁ ଘରେ କହିକିରି ଆସିକି ନିମନ୍ତ୍ରଣ ପତ୍ର ବାଣ୍ଟିକିରି ଆସେ, ତୋ ବୋବାର କଣ ଗଲା ଲୋ?
ମୁଁ ଗଲା ପରେ ତୁ ପିଇବୁ, ମଲେ କି ଗଲେ ମୋର କିଛି ନାହିଁ, ପଇସା ଦେ।
ନେ। ଆରେ ଅଧାଲ ମାଇକିନା ଭଳିଆ କଥା କହୁଛି। ଆରେ ମୁଁ ଏତେ ଜାଗାରେ ବୁଲୁଛି, ଏ ମାଇକିନା ମତେ କିଏ ସାହସ।
ଏ ପାଟି ଚୁପ।
ଆରେ ଗିଲାସଟା ଦେ ତ, ମୁଁ କେମିତି ପିଇବି ଏ? ଆରେ ବଡ ଗରମ ମିଜାସର ମାଇକିନାଟା। ହେରା ହେ ସାମ୍ବା, ହେରା ସରକାର ଆମ ଉପରେ ହେରା କେତେ ଇନାମ ରଖିଥିଲା ରେ? 50,000, ପୁରା 50,000, ପୁରା 50,000। ए सांबा कयारा सरकार हमरा ऊपर इनाम रखा है पूरा 50,000, पूरा 50,000, पूरा 50,000।
ଏ ତ ମାଟିଆ ବାବା। ଏ ଓ ଗାଁ ବାଲା, ଓ ଗାଁ, ଦୌଡ଼ି ଆସ, ମାଟିଆ ବାବା ବରଗଛ ମୂଳେ ପଡିଛନ୍ତି, ଦୌଡ଼ି ଆସ ରେ, ଦୌଡ଼ି ଆସ।